ପୋଷ୍ଟମର୍ଟମ ହୋଇଥାନ୍ତା। ମୋ ପୁଅ ଆଉଛି ଫେରିକି ମେଡିକାଲରୁ, ଗୋଟେ ଲାଶ ଆଉଛି ଥାନାକୁ ଫେରିକି। ଇଏ କୋଉ ଥାନା_ଡାକ ତାକୁ। କୋଉ ଆଇଆଇସି ସିଏ ବେ? କୋଉ ଆଇଆଇସି? ତୁ ବାହାରିକି ଆ। ମୋ ମେଡିକାଲରୁ ପୋଷ୍ଟମର୍ଟମ ହେବା କଥା, ସିଏ ଲାଶ ଆଉଛି ଫେରିକି। କୋଉ ଆଇଆଇସି? କୋଉ ଆଇଆଇସି?
ବଡ଼ବୁ।
ଆମେ ପୁରା ସିମ୍ପଲ ହିସାବରେ କଥା ହବା। ମୁଁ ଉଠିକି ପଳେଇବି।
ବିଷ୍ଣୁ।
ନା, ଶାନ୍ତି ଶୃଙ୍ଖଳାରେ କଥା ହୁଅ।
ମିଳିବ କହୁନାହାନ୍ତି କଣ?
ମୋ କଥାଟା ହଉଛି, ମଣିଷ ମରିଛି ସତ୍ୟ। ମଣିଷ କେମିତି ମରିଛି ସେଇଟା କେମିତି ଜାଣିବା?
ଆଜ୍ଞା ହଁ, ମୁଁ କହୁଛି, ସେ ଶୁଣୁନାହାନ୍ତି।
ମୁଁ କହୁ, ତୁ ମୁଁ ମୋ କଥା ଶୁଣୁ, ତୋ କଥା କାହିଁ ମୁଁ ଶୁଣିବି?
ହଉ ଆଜ୍ଞା, କହୁନାହାନ୍ତି।
କେମିତି ମରିବ ବୋଲି ତମର ବି ଅଭିଜ୍ଞତା ଅଛି। ପୋଲିସ ତା କର୍ତ୍ତବ୍ୟ କରିକି ଆମ୍ବୁଲାନ୍ସରେ ଆଇଲା, ସଇଲା।
ସେ ଘରକୁ ଆସିନି।
ମୁଁ ତମକୁ ବାର ବାର କହିଛି, ତମର ସନ୍ଦେହରେ ଯଦି ଅଛି ଏଫଆଇଆର ଦିଅ ସାର୍ଙ୍କୁ, ସେଠି ଡାକ୍ତର ରିପୋର୍ଟ ଆସିବ, ସାର୍ ଷ୍ଟେପ୍ ନେବେ। ତମେ କେହି ବିଲକୁଲ ଭୋଗ ଫୁଙ୍କା କିଛି ହୁଅନି।
ଏଠି ବା ଏଫଆଇଆର ଦେବାକୁ ଦାଦା ଆଇଟେଲ କୋଉଠି ରଖିଲେନି।
ରଖିଲେନି, ରଖିଲେନି, ଏଫଆଇଆର ରଖିଲେନି।
ମନା କଲେ।
ଆଉ କଣ ଆମେ ଏଠି ଆମ ଭଲ କଥାଟା ତମେ ଥାନା ତାହେଲେ କଣ ଆମ
କଥାଟା ହଉଛି ଏଫଆଇଆର ସେ ରଖିବେ, କାଇଁ ରଖିବେନି?
ମୁଁ
ରଖିଲେନି।
ରଖୁନାହାନ୍ତି।
ମୁଁ କହିଛି ଜମା ଭୋଗ।
ଗୋଟେ ମନା କଲେ ସେ ଲେଖିବେ କଣ?
ଏଫଆଇଆର ଦିଅ।
ଲେଖ ଘଟଣା ଲେଖ। କେହି ପାଟି କରନି, ସବୁ ଆସ।
ଆସୁନା।